ପୁରୀ ଜିଲ୍ଲା ଚନ୍ଦନପୁର ନିକଟସ୍ଥ ଭାଇଲିପୁର ପଞ୍ଚାୟତର ରୁଆଗ୍ରାମ ଏସଏସବି ପବ୍ଲିକ ସ୍କୁଲର ଚତୁର୍ଥତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ଖୋଖୋ ଫେଡେରେସନ ଭାରତର ଉପସଭାପତି ତଥା ଭୁବନେଶ୍ୱର ଉତ୍କଳ ବଚପନ ଗ୍ରୁପ୍ ଅଫ୍ ସ୍କୁଲର ଚେୟାରମ୍ୟାନ୍ ପ୍ରଦ୍ୟୁମ୍ନ ମିଶ୍ର ଯୋଗଦେଇ ଶ୍ରୀଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ପୂର୍ବକ ଉଦ୍ଘାଟନ କରି କହିଲେ, ଆମର ସଂସ୍କୃତି, ଐତିହ୍ୟ, କଳା ଓ ପରମ୍ପରା ମନେ ରଖି ପିଲାମାନେ ଭଲ ପାଠ ପଢ଼ି ଗାଁରୁ ଯାଇ ଦେଶ ବିଦେଶରେ ନାମ ରଖନ୍ତୁ। ପାଠ ସହ ଶାରୀରିକ କ୍ରୀଡ଼ା କୌଶଳ, ଖେଳକୁଦରେ ମନ ଲଗାଇଲେ ପିଲା ସୁସ୍ଥ ରହିବା ସହ ଶାରୀରିକ ସୁନ୍ଦର ଦିଶିବେ ଓ ତାର ମନ ଆନନ୍ଦିତ ହେବ। ପିଲାମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଗୁରୁଜନମାନଙ୍କ କଥା ମାନି ନିଜ ନିଜର ପ୍ରତିଭା ଅନୁସରଣ କରନ୍ତୁ। ମୁଖ୍ୟବକ୍ତା ଭାବେ ସମାଜସେବୀ ଚକ୍ରଧର ମହାପାତ୍ର ଯୋଗଦେଇ କହିଲେ, ମୂଲ୍ୟବୋଧ ଭିତ୍ତିକ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ପରାମର୍ଶ ଦେଇଥିଲେ। ଗାଁ ସ୍କୁଲ ବନାନୀ ପରିବେଶ ସହ ଭଲ ପାଠ ପଢ଼ିଲେ ଭବିଷ୍ୟତ ଉଜ୍ଜଳ ନିଶ୍ଚିତ ହେବ। ସମ୍ମାନିତ ଅତିଥି ଭାବେ ଶିଶୁ ସମାଚାର ସମ୍ପାଦକ ସୁକାନ୍ତ କୁମାର ପଣ୍ଡା, ସମାଜସେବୀ ତଥା ଶିକ୍ଷୟିତ୍ରୀ ଦୀପ୍ତି ମିଶ୍ର, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଅଞ୍ଜଳି ରଥ, ଗୋପୀନାଥ ଉଚ୍ଚ ବିଦ୍ୟାପୀଠର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମୋହନ ସାହୁ, ବିଦ୍ୟାଧର ବେହେରା ପ୍ରମୁଖ ଯୋଗଦେଇ ସ୍କୁଲର ପାଠ ପଢ଼ିବା ସହ ସଂସ୍କାର ଶିକ୍ଷା ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗ ସ୍କୁଲର ଉନ୍ନତି କାମନା କରିଥିଲେ। ଏସଏସବି ପବ୍ଲିକ ସ୍କୁଲର ପ୍ରତିଷ୍ଠାତା ତଥା ସମ୍ପାଦକ ସୁଧାକର ମିଶ୍ର ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭରେ ଶ୍ରୀଜଗନ୍ନାଥଙ୍କ ଶ୍ଲୋକ ପାଠ କରାଯିବା ସହ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ସ୍କୁଲର ଅଧ୍ୟକ୍ଷା ଜ୍ୟୋତ୍ସ୍ନାରାଣୀ ନାୟକ ଅତିଥି ପରିଚୟ ପ୍ରଦାନ ସହ ବାର୍ଷିକ ବିବରଣୀ ପାଠ କରିଥିଲେ। ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ପିଲାମାନଙ୍କ ଅଭିଭାବକ ଅଭିଭାବିକାମାନଙ୍କୁ ମଧ୍ୟ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଆଶାଲତା ମିଶ୍ର ମେମୋରିଆଲ ଟ୍ରଫି ଅନ୍ନଦାକାନ୍ତ ସାହୁ, ବିଶେଶ୍ୱର ପରିଡ଼ାଙ୍କୁ ପ୍ରଦାନ କରାଯାଇଥିବା ବେଳେ ଅନ୍ନପୂର୍ଣ୍ଣା ମିଶ୍ର ମେମୋରିଆଲ ଟ୍ରଫି ପ୍ରୀତମ ପ୍ରିୟାଂଶୁ ପ୍ରଧାନ, ସ୍ନେହାଳୀ ବେହେରାଙ୍କୁ ପ୍ରଦାନ କରାଯାଇଥିଲା। ବାମନ ମହାପାତ୍ର ମେମୋରିଆଲ ଟ୍ରଫି ଅନିମେଷ ମହାପାତ୍ର, ବେଣୁଧର ସାହୁ ମେମୋରିଆଲ ଟ୍ରଫି ଅଖିଳେଶ ମହାପାତ୍ରଙ୍କୁ ପ୍ରଦାନ କରାଯାଇଥିଲା। କୁଳମଣି ବାରିକ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଡକ୍ଟର ସନ୍ତୋଷ କୁମାର ମହାପାତ୍ର ସଂଯୋଜନା କରିଥିଲେ। ଉପଦେଷ୍ଟା ମଣ୍ଡଳୀ ସମାଜସେବୀ ସହଦେବ ସାହୁ, ବାଳକୃଷ୍ଣ ବାହିନୀପତି ପ୍ରମୁଖ ଉପସ୍ଥିତ ରହି ବିଦ୍ୟାଳୟର କୁନି କୁନି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଶେଷରେ କୁନି କୁନି ପିଲାମାନଙ୍କ ଚିତ୍ତାକର୍ଷକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଶହୀଦ ସମ୍ମାନ ଦିବସରେ ଦେଶାତ୍ମବୋଧକ ସଙ୍ଗୀତ, ନୃତ୍ୟ, ଓଡ଼ିଶୀ ନୃତ୍ୟ, ଭଜନ ନୃତ୍ୟ, ସମ୍ବଲପୁରୀ 12 ମାସରେ 13 ପର୍ବ ନୃତ୍ୟରେ ବିମୋହିତ ହୋଇଥିଲେ ଦର୍ଶକ ଓ ଅଭିଭାବକ। ଏହି ଅବସରରେ ଶିଶୁ ସମାଚାର ପତ୍ରିକା ଓ ଓମ୍ ନମୋ ଭଗବତୀ ବାସୁଦେବାୟ ବହି ଅଭିଭାବକମାନଙ୍କୁ ବଣ୍ଟନ କରାଯାଇଥିଲା। ଏଥିରେ ଶିକ୍ଷୟିତ୍ରୀ ଶ୍ରଦ୍ଧାଞ୍ଜଳି ପରିଡ଼ା, ଅନୁପମା ସ୍ୱାଇଁ, ମିନତୀ ବିଶ୍ୱାଳ, ବର୍ଷାରାଣୀ ମହାରଣା, ମଧୁସ୍ମିତା ମହାରଣା ଓ ମିତ୍ରା ବିଶ୍ୱାଳ, ଶିକ୍ଷକ ଦୁଶାସନ ପ୍ରଧାନ ଓ ଲିଲି ମୁଦୁଲି ପ୍ରମୁଖ ଉତ୍ସବରେ ସହଯୋଗ କରିଥିଲେ। ଶତାଧିକ ଦର୍ଶକ, ଅଭିଭାବକ ସମେତ ଆଖପାଖ ଅଞ୍ଚଳର ଦର୍ଶକମାନଙ୍କ କରତାଳିରେ ଉତ୍ସାହିତ ହୋଇଥିଲେ କୁନି କୁନି କଳାକାର।
ଜୟ ଜଗନ୍ନାଥ। ଆଜି ଏସଏସବି ପବ୍ଲିକ ସ୍କୁଲର ଚତୁର୍ଥ ବାର୍ଷିକ ଉତ୍ସବ। ବାର୍ଷିକ ଉତ୍ସବକୁ ସଦାବେଳେ ପିଲାମାନେ ଅପେକ୍ଷା କରିଥାନ୍ତି, କାରଣ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ତାଙ୍କର କ୍ରୀଡ଼ା ନୈପୁଣ୍ୟ ଦେଖାନ୍ତି, ତା ସହିତ ତାଙ୍କର ପୁରସ୍କାର ବିତରଣ ଉତ୍ସବ ମଧ୍ୟ ହୋଇଥାଏ। ତେଣୁ ଅଭିଭାବକମାନଙ୍କର ବି କର୍ତ୍ତବ୍ୟ ରହୁଛି ପ୍ରତ୍ୟେକ ବର୍ଷ ତାଙ୍କର ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ବା ବାର୍ଷିକ ଉତ୍ସବରେ ନିଜ ପିଲାମାନଙ୍କ ପାଇଁ ସେମାନେ ସମୟ ବାହାର କରିବା ଦରକାର ଏବଂ ସେମାନେ ତାଙ୍କ ସହିତ ଉପସ୍ଥିତ ରହିବା ବି ଦରକାର, କାହିଁକିନା ପିଲାମାନେ ସଦାବେଳେ ଚାହାନ୍ତି ବାପା ମାଆଙ୍କ ଉପସ୍ଥିତି। ଆଜିର ଏହି ବାର୍ଷିକ ଉତ୍ସବରେ ଆମେ ଗୋଟିଏ କଥା ନିଶ୍ଚିତ ଭାବରେ ମନେ ରଖିବା, ପିଲାମାନଙ୍କୁ ଜଙ୍କ ଫୁଡ଼୍ ଦେବା ନାହିଁ, ପିଲାମାନଙ୍କୁ ହାତ ତିଆରି ଖାଦ୍ୟ ଦେବା। କାହିଁକି ନା ଆମର ହାତ ତିଆରି ଖାଦ୍ୟରେ ଆମର ଭଲ ପାଇବା ଥାଏ, ମାଆର ଭଲ ପାଇବା ଥାଏ, କିନ୍ତୁ ବାହାରୁ କିଣା ହେଇଥିବା ଜିନିଷରେ ମାଆର ଭଲ ପାଇବା ନଥାଏ।
ଆମ ସ୍କୁଲଟି, ବିଦ୍ୟାଳୟଟି 2020 ମସିହାରେ ଆରମ୍ଭ ହୋଇଛି। ଏଠାରେ ନର୍ସରୀ ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ଶିକ୍ଷାଦାନ କରାଯାଏ। ଆଜି ଆମର ଚତୁର୍ଥ ବାର୍ଷିକୀ ଉତ୍ସବରେ ଆମେ ଲୋକାଲ ଜନସାଧାରଣ ପିଲାମାନଙ୍କ କରୁଅଛୁ। ଆଉ ଏଥିପାଇଁ ଆମର ସମସ୍ତ ଉପସ୍ଥିତ ଅତିଥି ଏବଂ ଅଭିଭାବକ ତଥା କୁନି କୁନି ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଏ ବିଦ୍ୟାଳୟଟି ସ୍ଥାପନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏ ବିଦ୍ୟାଳୟଟି ପୁରୀ ସହରଠାରୁ 17 କିଲୋମିଟର ଦୂର। ଏଠାରେ ଆମର ଇଂରାଜୀ ମାଧ୍ୟମ CBSE ପାଠନ ବିଦ୍ୟାଳୟ ନଥିଲା, ତେଣୁ ଏହି ବିଦ୍ୟାଳୟଟି ଏଠି ସ୍ଥାପନ କରାଯାଇଛି।
ଯେ ରୁରାଲ ଏରିଆରେ, ଗ୍ରାମାଞ୍ଚଳରେ ଏଭଳି ଏକ ଇଂଲିଶ ମିଡ଼ିୟମ ସ୍କୁଲ ଖୋଲିଛି, ନିଶ୍ଚିତ ଭାବରେ ପିଲାମାନେ ଇଂଲିଶ ଶିକ୍ଷାଠାରୁ ଉଚ୍ଚତର ଶିକ୍ଷା ପାଇବା ପାଇଁ ଯେଉଁଭଳି ଶିକ୍ଷା ଏଇଠି ପ୍ରଦାନ କରାଯାଉଛି, ନିଶ୍ଚିତ ଭାବରେ ସ୍କୁଲର ସମସ୍ତ କର୍ତ୍ତୃପକ୍ଷ ଏବଂ ପ୍ରିନ୍ସିପାଲ ଏବଂ ତାଙ୍କର ଷ୍ଟାଫ୍ ସମସ୍ତଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଆଜିର ଏହି ଉତ୍ସବରେ ଆମେ ଅତିଥି ଭାବରେ ଯୋଗ ଦେଇ ନିଶ୍ଚିତ ଭାବରେ ଆମେ ଅତ୍ୟନ୍ତ ଉତ୍ସାହିତ ଏଇଥିପାଇଁ ଯେ ପିଲାମାନେ ଏବଂ ଗାର୍ଡ଼ିଆନ୍ ଯେଉଁଭଳି ଭାବରେ ଆମ ସହିତ ସହଯୋଗ କରି ଆଜିର ଏ କାର୍ଯ୍ୟକ୍ରମରେ ଆମ ସହିତ ଯୋଗ ଦେଲେ, ଆମେ ନିଶ୍ଚିତ କୃତଜ୍ଞତା ଜ୍ଞାପନ କରିବୁ।
ତା ସହିତ ଆଜି ଯେଉଁ ଯେଉଁ ମାଆମାନେ, ବାପାମାନେ ବିଭିନ୍ନ କ୍ଷେତ୍ରରେ ତାଙ୍କର ପାରଦର୍ଶିତା କରିଥିଲେ, ତାଙ୍କୁ ମଧ୍ୟ ଏ ମଞ୍ଚରେ ଆମେ ତାଙ୍କୁ ଫେଲିସିଟେସନ୍ କଲୁ ଏବଂ ବିଶେଷ ଭାବରେ ପିଲାମାନେ ମଧ୍ୟ ଯେଉଁଥିରେ କୃତଜ୍ଞତା ଇଏ କରିଥିଲେ ଏବଂ ସଫଳତା ପାଇଥିଲେ, ସେଥିରେ ମଧ୍ୟ ପିଲାମାନଙ୍କୁ ମଧ୍ୟ ପ୍ରାଇଜ୍ ବଣ୍ଟନ କରାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ପିଲାମାନଙ୍କର ମଧ୍ୟ କଲଚରାଲ ପ୍ରୋଗ୍ରାମ ଏଠି ହେଉଛି। ଏଭଳି ଏକ ବିଦ୍ୟାଳୟ ଦେଖିଲା ପରେ ମୋର ବନ ବିଦ୍ୟାଳୟ କଥା ମନେ ପଡ଼ୁଛି। ନିଶ୍ଚିତ ଭାବରେ ଏହା ଏକ ବନ ବିଦ୍ୟାଳୟ ଏବଂ ମଣିଷ ତିଆରି କାରଖାନା।
ପ୍ରଦ୍ୟୁମ୍ନ ମିଶ୍ର ସାର୍ଙ୍କୁ, ଚକ୍ରଧର ସାର୍ଙ୍କୁ, ସୁକାନ୍ତ ସାର୍ଙ୍କୁ, ଦୀପ୍ତି ମ୍ୟାମ୍ଙ୍କୁ, ଅଞ୍ଜଳି ମ୍ୟାମ୍ଙ୍କୁ ଅତିଥି ରୂପେ ପାଇ ବହୁତ କୃତକୃତ୍ୟ ମନେ କରୁଛୁ। ଏହା ସହିତ ଆମେ ପିଲାମାନଙ୍କୁ ବାର୍ଷିକ କ୍ରୀଡ଼ା ଉତ୍ସବରେ ଯେଉଁ ଚମ୍ପିଅନ୍ସ ଟ୍ରଫି ଦେଇନଥିଲୁ, ସେ ଚମ୍ପିଅନ୍ସ ଟ୍ରଫି ଦେଲୁ। ତା ସହିତ ଆମର କ୍ଲାସ୍ ଟପର୍ ଏବଂ ଗୁଡ଼୍ ଆଟେଣ୍ଡାନ୍ସ ଇତ୍ୟାଦି ପ୍ରତି ଟ୍ରଫିମାନ ପ୍ରଦାନ କଲୁ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ,